ଏଣିକି ସମସ୍ତ ଫିଲ୍ମ ହଲରେ ଜାତୀୟ ସଂଗୀତ ଗାନ ବାଧ୍ୟତାମୂଳକ। ଚଳଚ୍ଚିତ୍ର ପ୍ରଦର୍ଶନ ପୂର୍ବରୁ ନିଶ୍ଚୟ ଜାତୀୟ ସଂଗୀତ ପରିବେଷଣ କରାଯିବ। ଏହି ସମୟରେ ହଲର ସବୁ ଦ୍ୱାର ବନ୍ଦ ରହିବା ସହ ବଡ଼ ପରଦାରେ ଦୃଶ୍ୟମାନ ହେବ ଜାତୀୟ ପତାକା। ଦର୍ଶକ ଜାତୀୟ ପତାକାକୁ ସମ୍ମାନ ଜଣାଇବାକୁ ବାଧ୍ୟ ବୋଲି ଏକ ଐତିହାସିକ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜାତୀୟ ସଂଗୀତ ପରିବେଷଣ ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଠିଆ ହୋଇ ରହିବେ, ଯେମିତିକି ଜାତୀୟତାବାଦ ଓ ଦେଶ ପ୍ରତି ନିଷ୍ଠା ରହିଥିବ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନିର୍ଦ୍ଦେଶକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଆସୁଛି ଯେତେବେଳେ ହେଲା, ଏଇଟା ବହୁତ ସୁପ୍ରିମକୋର୍ଟରୁ ଏକ ହାଇ ଅର୍ଡ଼ର ଆସିଛି, ଭଲ ବି ହେଇଛି, ଦେଶବ୍ୟାପୀ ଏଇଟା ଭଲ ଚାଲିବ, ଭଲ ହେଇଛି।
ଆମ ଦେଶର ଗୀତଟା ନା, ସେଇ ପାଇଁ ବହୁତ ଗର୍ବିତ ଆମେ ହେବୁ। ସେଇ ଜିନିଷଟା ଆମେ ପାଳନ କରିବା।
ସାମ୍ବିଧାନିକ ଭାବେ ପ୍ରତ୍ୟେକ ଭାରତୀୟ ଏହା ହୃଦୟଙ୍ଗମ କରିବା ଉଚିତ ବୋଲି କହିଛନ୍ତି ବିଚାରପତି। ତେବେ 10 ଦିନ ମଧ୍ୟରେ ଦେଶର ସମସ୍ତ ହଲରେ ଜାତୀୟ ସଂଗୀତ ପରିବେଷଣ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଆଉ ଉଚ୍ଚ ନ୍ୟାୟାଳୟଙ୍କ ଏହି ନିର୍ଦ୍ଦେଶ ପରେ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେବା ସହ ହଲ୍ କର୍ତ୍ତୃପକ୍ଷ ମଧ୍ୟ ସ୍ୱାଗତ କରିଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ ଚଳଚ୍ଚିତ୍ର ପ୍ରଦର୍ଶନ ପୂର୍ବରୁ ଜାତୀୟ ସଂଗୀତ କିପରି ପରିବେଷଣ କରାଯାଇପାରିବ, ସେ ନେଇ ତତ୍ପର ହୋଇଉଠିଛନ୍ତି ହଲ୍ କର୍ତ୍ତୃପକ୍ଷ।
ତ ଆମେ ଜଣା ଏଠି ଅଟୋମେଟିକ୍ ଜଣାଯିବ, ଆଉ ତାର ନ ଜାଣିବାର କୌଣସି କୋଶ୍ଚିନ୍ ଉଠୁନି। 5 ଜଣ ଠିଆ ହେଉଛନ୍ତି, ଆଉ 2 ଜଣ ନିଶ୍ଚିନ୍ତ ଠିଆ ହେଇଯିବେ, ନ ଜାଣିଥିଲେ ବି ସେ ଠିଆ ହେବେ, ଆଉ ଭାବିବାର କିଛି ନାହିଁ। ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କଲେ ସେ ଅଟୋମେଟିକ୍ ତାର ଇଏ କରି ସେଇଟା ଆମକୁ ତାନେ ଛାଡ଼ିବେ ଆମ ଇଏକୁ, ଆମେ ତାର ଇଏ କରିବୁ।
ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ଓ ଜାତୀୟ ଭାବନାର ଉଦ୍ରେକ ଅବଶ୍ୟମ୍ଭାବୀ ହୋଇପଡ଼ିଛି, ଯାହାର ପ୍ରକୃଷ୍ଟ ସମୟ ଏବେ ଆସିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.